ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ଗୋଳମାଳିଆ ସ୍ଥିତି। 1970 ପରଠୁ ଜମା ହୋଇନଥିବା ଟ୍ରେଜେରୀ ଅଫିସରଙ୍କ ଖୁଲାସା ପରେ ପ୍ରଶ୍ନ, କେମିତି 78 ଓ 85ରେ ଖୋଲିଥିଲା ରତ୍ନଭଣ୍ଡାର? 3 ବର୍ଷ ପରେ ଚାବି ହଜିବା ଘଟଣାର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ ହୋଇନଥିବାରୁ ଅସନ୍ତୋଷ। ପଞ୍ଚାୟତ ଫାଇଟ୍ ପୂର୍ବରୁ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଜିଲ୍ଲାରୁ ଜିଲ୍ଲା ବୁଲି ଖୋଦ୍ ସିଏମ୍ ବାଣ୍ଟୁଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ମମିତା ଇସ୍ୟୁରେ ସରକାର ବିରୋଧୀ ଜନମତ ପାଇଁ ବିଜେପିର ପ୍ରୟାସ। ଜନଜାଗରଣ ଯାତ୍ରାରେ କଂଗ୍ରେସ। ସେପଟେ ଗ୍ୟାସ୍ ଦରବୃଦ୍ଧି ନେଇ ମୁହାଁମୁହିଁ ବିଜେଡି ବିଜେପି। ମମିତା ମାମଲାରେ ପ୍ରଣବ ପ୍ରକାଶଙ୍କ ମନ୍ତବ୍ୟକୁ ପୀତାମ୍ବରଙ୍କ ଭର୍ତ୍ସନା। କହିଲେ, ଜଣା ନାହିଁ ଆଇନ, ଦମ୍ ଅଛି ତ ଦୁଇ ମନ୍ତ୍ରୀଙ୍କୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ ପରାମର୍ଶ। ଜବାବ ରଖିଲା ବିଜେଡି। ତେଣେ ଅଭିଯୁକ୍ତ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ପାଇଁ କୋର୍ଟରେ ପୋଲିସର ଆବେଦନ। କେତେ ସ୍ୱଚ୍ଛ ଓଡ଼ିଶାର ସହର? ପୋଲ୍ ଖୋଲିଲା କେନ୍ଦ୍ର ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ। ଟପ୍ 50ରେ ନାହିଁ ରାଜ୍ୟର ଗୋଟିଏ ବି ସହର। 56ରେ ବ୍ରହ୍ମପୁର ଓ 144ରେ ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀବାସୀଙ୍କ କ୍ଷୋଭ, ତେଜିଲା ରାଜନୀତି। ଯାତ୍ରା, ଅର୍କେଷ୍ଟ୍ରା ଓ ଖୋଲା ମଞ୍ଚକୁ ଅନୁମତି ପରେ ଖୁସି କମ୍, ଦ୍ୱନ୍ଦ୍ୱ ବେଶୀ। ଆର୍ଟିଷ୍ଟଙ୍କ ପ୍ରଶ୍ନ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁରେ କେମିତି ହେବ କଳା ପରିବେଷଣ? ସେପଟେ ମାତ୍ର 2000 ଦର୍ଶକରେ ବରଗଡ଼ ଧନୁଯାତ୍ରା ଆୟୋଜନକୁ ନେଇ ଚିନ୍ତା। କାଲିଠୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଉତ୍ସବ। ଶ୍ରୀନଅରରେ ଗୁଆ ଟେକି ଯଜ୍ଞ କାର୍ଯ୍ୟର ଶୁଭାରମ୍ଭ କଲେ ଗଜପତି ମହାରାଜ। 24ରେ ପୂର୍ଣ୍ଣାହୁତି ସହ ଶିଳାନ୍ୟାସ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏବଂ ବଢୁଛି କୋରାପୁଟ କଫିର ଡିମାଣ୍ଡ। ବିଶ୍ୱ ବଜାରରେ କଫିର ଦର ଓ ଚାହିଦା ବୃଦ୍ଧି ପରେ କୋରାପୁଟ ପ୍ରଡକ୍ଟ ଉପରେ ଦେଶ ବିଦେଶର ବ୍ୟବସାୟୀଙ୍କ ନଜର। ଏପଟେ କଫି ଚାଷ ପ୍ରତି ଆଗ୍ରହୀ ଆଦିବାସୀ ଚାଷୀ। ଏବର୍ଷ 150 ମେଟ୍ରିକ୍ ଟନ୍ ଉତ୍ପାଦନ ଲକ୍ଷ୍ୟ।